ଦେଖନ୍ତୁ, ଏଇଟା ସେଇ ଗୋଟେ ହଉଛି, କେତେ ସୁନ୍ଦର ଦେଖନ୍ତୁ, ଗୋଟେ ମାତ୍ର ହେଇଛି, ଗୋଟେ ଡାଳର ଗୋଟେ କୋଳି ହେଇଛି।
ଦେଖନ୍ତୁ ଗାଇସ୍, ଆପଣଙ୍କ ପାଟିରୁ ବି ନାଳ ବହୁଛି ନା? ଦେଖନ୍ତୁ, ମୁଁ ଖାଉଛି। ଗାଇସ୍, ଦେଖନ୍ତୁ, ମୁଁ ଯାଇଥିଲି ଉପରେ, ଖାଇ କାମୁଡ଼ି ଦେଲା।
କେମିତି ହେଇଛି? ହେ ଗାଇସ୍, ଜୟ ଜଗନ୍ନାଥ, welcome to my new blog. ତ ଗାଇସ୍, ଆଜି ସକାଳୁ ସକାଳୁ ନାନୀ ଫୋନ୍ କରି କହିଲାଣି କି ପାଗଡ଼ା କୋଳି ବହୁତ ଗଛରେ ପାଚିଛି। ତ ଆପଣମାନେ ପାଗଡ଼ା କୋଳି ଖାଇଛନ୍ତି ତ କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଆମେ ଏବେ ବାହାରିବୁ ନା, ନାନୀ ଫୋନ୍ କଲାଣି ଯେତେବେଳେ, ତ ଏବେ ଆମେ ବାହାରି ଯିବୁ ନାନୀ ଘରକୁ ତ ପାଗଡ଼ା କୋଳି ଖାଇବା ପାଇଁ। ତ ଆର ବର୍ଷ ଖାଇଥିଲି, ଫେର ପୁଣି ବର୍ଷେ ପରେ, ଯଦି ଏ ବର୍ଷ ଛାଡ଼ିଦେବୁ ଆଉ ମିଳିବନି, ପୁଣି ଯାଇକି ବର୍ଷେ ପରେ। ସେଥିପାଇଁ ମୁଁ ଯିବା, ତ ଯାଇକି ତାକୁ ଲୁଣ ଲଙ୍କା ଚକୁଟି କେମିତିକା ଷ୍ଟାଇଲରେ ଖାଉଛେ। ତ ଚାଲନ୍ତୁ ଶୀଘ୍ର ଗାଧେଇ ଗୁଧେଇ ଫ୍ରେଶ୍ ହେଇଯିବା, ତାପରେ ଆମର ବାହାରିକି ପଳେଇବା। ଯାଇକି ଗଛ ଉପରେ ଉଠିକି ବିଛେଇତେ ହେବ, ବିଛେଇ ସାରିକି ତାପରେ ଯାଇକି ଖାଇବା। ଫାଇନାଲି ଗାଇସ୍, ଆମେ ଏବେ ଗାଧେଇ ଗୁଧେଇକି ରେଡ଼ି ହେଇଛୁ, ତ ବାହାରି ପଡ଼ୁଛୁ ଯିବା। ତ ଗାଇସ୍ ଦେଖନ୍ତୁ, ମୁଁ ରୋଡ଼ରେ ପହଞ୍ଚି ଯାଇଛି। ତମ ପଛ ପଟେ ଦେଖନ୍ତୁ ଖରା, ଆଉ ସାମ୍ନା ପଟେ ଦେଖନ୍ତୁ ବର୍ଷା। ତ ଦି ସାଇଡରେ ତ କଣ ହବ କି ବର୍ଷା ହବ କି ତାର ଖରା ହବ। ତ ଗାଇସ୍ ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ନାନୀ ଘରେ। ତ ଇଏ ଦେଖନ୍ତୁ, ଆଗରେ ଚାଲିଛି ପାଣି ବାଲ୍ଟି ଧରିକି। ତମ ଟ୍ୟୁବୱେଲ୍ ଲାଗିଛି, ପାଣି ବାହାରୁ ନାହିଁ କି? ହଁ, ଆଉ ଏପଟେ ବାଲ୍ଟି ଧରି ଘୁରି ବୁଲୁଛୁ ତୁ। ଟ୍ୟୁବୱେଲ୍ କଥା ରହିବା କଥା, ଏପଟେ କାହିଁ ବାଲ୍ଟି ଧରି ଘୁରି ବୁଲୁଛୁ? ହଁ ନା, ଓହୋ, ସେମାନେ କୁଆଡ଼େ ଗଲେ? ଚୁଇଁ ହେକା କେ ନଈକି ନା? ଓହୋ। ତ ଗାଇସ୍ ଦେଖନ୍ତୁ, ଗାଧେଇତେ ଗାଧେଇତେ ଦରଗାଧୁଆ ହେଇକି ପଳେଇ ଆସିଛି। ଗାଧେଇ ସାରିଛୁ ନା?
ନା, ଗାଧେଇ ନାହିଁ, ଅଧା ଗାଧେଇଛି।
ଅଧା ଗାଧେଇଛୁ, ଉଦା ହେଇକି ଆସିଛୁ। ଯା ଜଲ୍ଦି ଗାଧେଇକି ଆସିବୁ, ଆଇନା ଦେଇକି ବିଛେଇବା।
ହଁ।
କଣ କହ ନା?
କିସଟା?
ତୁ ତ କହିଲୁ ହଁ, କିସଟା ବିଛେଇବା କହ ନା?
ଓହୋ, ପାଗଡ଼ା କୋଳି।
ହଁ, ଖାଇବୁ ନା ଚୁଇଁ? କିସ ଖାଇବୁ କଣ?
ପାଗଡ଼ା କୋଳି।
ପାଗଡ଼ା କୋଳି ଖାଇବୁ? ହଉ, ଯା ଜଲ୍ଦି।
ପାଗଡ଼ା କୋଳି ବିଛା।
ଯା ଜଲ୍ଦି ଗାଧେଇକି ଆସିବୁ।
ମୁଁ ଆଜି ବିଛେଇବି।
ହଁ, ଯା।
ମୁଁ ଚଢିବିନି।
ଆଉ ତ ଆମର ପଳେଇଲେ ଗାଧେଇତେ। ତ ଗାଧେଇକି ଆସିଲା ପରେ ତାପରେ ଆମର ଏଇଠି ପାଖରେ ଗଛଟା ଅଛି, ସେଟା ଚଢ଼ିକି ବିଛେଇବା। ତ ଗାଇସ୍ ଦେଖନ୍ତୁ, ଆମେ ଏବେ ପାଗଡ଼ା କୋଳି ବିଛେଇବା ପାଇଁ ପଳେଇ ଆସିଛୁ। ଏ ଦେଖନ୍ତୁ, ଛୁଆ ଆମର ନେଇ ଆସିଛି ସିଡ଼ି। କ'ଣ ବିଛେଇବୁ? ଏଁ, ଗଛକୁ ଚଢ଼ିବୁ? ଯଦି ତଳେ ରହିବୁ ତ ନନା ମୁଣ୍ଡ ଆଜି ଫାଟିବ କୋଳି ପଡ଼ିକି। ତ ଗଛକୁ ଚଢ଼ିବୁ ଯାହା ବି ହଉ, ଜାଣିଲୁ?
ହଉ।
ସିଧା ତ ଦେଖ, ମଝିରେ ଗଳି, ତୁ ମଝିରେ ଗଳିଯିବୁ, ଜାଣିଲୁ ନା? ତ ଫାଇନାଲି ଦେଖନ୍ତୁ, ଆମର ସିଡ଼ି ପଡ଼ିଯାଇଛି। ଏବେ ଇଏ ଚଢ଼ିବ। ଆଗେ ଚଢ଼, ତାପରେ ମୁଁ ପଛଆଡ଼େ ଚଢ଼। ଚପଲ ଖୋଲିକି ଚଢ଼। ଏଥିରେ ମୁଣ୍ଡ କାମ ଦଉନାହିଁ କି ପାଗଡ଼ା କୋଳି ଖାଇବୁ ବୋଲି? ହେଁ? ଗଲୁ?
ଖାଲି ପାଗଡ଼ା କୋଳି ଖାଇବ।
ଚଢ଼, କିଛି ହବନି, ଯା।
ତ ଗାଇସ୍ ଦେଖନ୍ତୁ, ଆମେ ଆସିକି ଫାଇନାଲି ଉପରେ ପହଞ୍ଚି ଯାଇଛେ।
ଆଉ କୋଳିଟା ବିଛେଇବ କି? ଉପରେ ପହଞ୍ଚି ଯାଇଛୁ।
ଗାଈ ଅଛନ୍ତି, ବୁଝିବିନି ତୁମେ ବିଛାଅ।
ତ ଗାଇସ୍ ଦେଖନ୍ତୁ, ଏଇ ଯୋଉ ଏଇଗୁଡ଼ା ଦେଖନ୍ତୁ ଚାଲିଛନ୍ତି। ତ ଏଇ କାଇ ଗୁଡାକୁ ଦେଖିକି ଆମର ଡରିକି ଆଉ ଆସୁନାହିଁ, ସେଇଠି ରହିଯାଇଛି। ତ ଫାଇନାଲି ମୁଁ ବି ଉପରେ ପହଞ୍ଚି ଯାଇଛି। ତ ଏବେ ବିଛେଇବା ଆମର ପାଗଡ଼ା କୋଳି। ଦେଖନ୍ତୁ, ଏଇଟା ସେଇ ଗୋଟେ ହଉଛି, କେତେ ସୁନ୍ଦର ଦେଖନ୍ତୁ, ଗୋଟେ ମାତ୍ର ହେଇଛି, ଗୋଟେ ଡାଳର ଗୋଟେ କୋଳି ହେଇଛି। ତ ଏଇଟା ଦେଖନ୍ତୁ, ଆହୁରି ଉପରେ ଦେଖନ୍ତୁ, ସେଠି ମେଞ୍ଚେ ହେଇଛି। ହଁ, ସେଠି ଏତେ ଦେଖାଯାଉନାହିଁ, ବହୁତ ଦୂର ଦୂରରେ ହେଇଛି। ଛୁଆ ତ ନାଇଁ, ଗୋଟେ ପେଶାଲି ଖାନା ଦେଖିବା କେନ୍ ଲାଗୁଛି। ଛଡ଼ା କେର ବାହାରୁଛି ଦେଖିବା, ଛଡ଼େଇ ପାରୁନାହିଁ। ଧନ୍ୟ ଇସ୍, ବଡ଼ ଖଟା ନାଇଁ କି? ଆଁ କରିକି ରହିଯିବୁ।
ଉପରକୁ ଟିକେ ଟିକେ ପାଚିଲା ପାଚିଲା ଅଛି, ଏଟା ତଳେ ଥିଲା ନା ସେମିତି।
ଏଗୁଡ଼ା ବି
ଦେଖନ୍ତୁ ଗାଇସ୍, ପୁରା ହଳଦିଆ, କମଳା ବି ଟିକେ ଟିକେ ହଳଦିଆ ଅଛି।
ଟିକେ ହଳଦିଆ, ବେଶୀ କମଳା।
ହୁଁ।
ଦେଖାଇ ଦେ, ବହନଟା କରିଦେ ୱା।
ଦେଖନ୍ତୁ ଗାଇସ୍, ଆପଣଙ୍କ ପାଟିରୁ ବି ନାଳ ବହୁଛି ନା? ଦେଖନ୍ତୁ, ମୁଁ ଖାଉଛି।
କଣଟା ଖାଉଛୁ? ଇସ୍।
ପାଗଡ଼ା କୋଳି।
ହଁ, ଖାଇଦେ ଖାଇଦେ ଜଲ୍ଦି। ତ ସିଏ ଖାଇଦେଇଛି। ତ ଚାଲନ୍ତୁ, ଆମେ ଆଉ ଟିକେ ଉପରକୁ ଯାଇକି ଆଉ ଦିଟା ବିଛେଇକି ଖାଇବା।
ତ ଗାଇସ୍ ଦେଖନ୍ତୁ, ମା ଆଉ ଛୁଆ ବସିଛନ୍ତି ସେଠି ପାଗଡ଼ା କୋଳି ଖାଇବା ବୋଲି। ତ ଗାଇସ୍।
ମାମୁଁ ସେଇଠି ଯାଇକି ପହଞ୍ଚି ଗଲେ ଉପରେ।
ତୁ ଆସିପାରିବୁନି ନା ଆଉ?
ନା ନା, ବଡ କାଇ। ତ ଗାଇସ୍, ଦେଖନ୍ତୁ, ମାମୁଁ ଯାଇଥିଲେ ଉପରକୁ, ତାଙ୍କୁ କାଇ କାମୁଡ଼ି ଦେଲା।
କାମୁଡୁଛ ଏଠି ସବୁ ବେଧ। ଆଉ ହବନି, ପଳା।
ଚାଲ ଚାଲ, ପଳେଇ ଚାଲ, ବହୁତ କାଇ କାମୁଡ଼ିଲେ।
ତ ଫାଇନାଲି ଦେଖନ୍ତୁ, ଆମର ବିଛା ସରିଯାଇଛି। ଦେଖନ୍ତୁ, ଏତିକି ବିଛା ହେଇଛି, ଆହୁରି ଝଡ଼ି ପଡ଼ିଲା ଯେତେ। ଛୁଆ ଖାଇଲୁଣି ନା? ହୁଁ, କହୁଛୁ ଖଟା ନା କେନ୍ତା, ମିଠା ନା କେନ୍ତା ନା କହୁଛୁ ଖଟା।
ଖାଇକି ଦେଖ ଗୋଟେ।
କିଏ ଖାଇକି ଦେଖିବ?
ତମେ।
ହଁ, ମୁଁ ତ ଖାଇବି, ମୁଁ ସେ ମନା କରୁଛୁ ନା।
ଖାଇକି ଦେଖ।
ବଡ଼ ଖଟା। ଇସ୍। ନାନୀ, ଖାଇଲୁଣି ନା?
ନା।
ଆଉ ଖାଉନୁ ଗୋଟେ, କେନ୍ ଲାଗୁଛି? ଗୋଟେ ଖା।
ଏକ ଖାଇବା, ଲୁଣ ଲଙ୍କା ଦଳିକି।
ଏର କେନ ପ୍ରବଳ ଖଟା ଲାଗିବ ନୁହେଁ କି? ହଉ, ତ ଗାଇସ୍ ଦେଖନ୍ତୁ, ଏଇଠି ଆମର ଛଡ଼ା ଚାଲିଛି। ଦେଖନ୍ତୁ କେମିତିକା ଏଠି ଛଡ଼େଇକି ତାପରେ ଆମର କ'ଣ ଦେବା? ଲୁଣ ଲଙ୍କା ଦେଇକି ଜରେଇବା।
ହେଇ, ମୁଁ ଲୁଣ ଲଙ୍କା ଆଣିଛି।
ଦେଖନ୍ତୁ, ଇଏ ଘିନି ଆସିଛି ଆମର ଲୁଣ ଲଙ୍କା। ଏଠି ଛଡ଼ା ଚାଲିଛି, ତାପରେ ଜରେଇକି ଖରାର ତାପରେ ଦେଇ ଖାଇବା।
ବସେଇବା।
ଦେଖନ୍ତୁ, ଫାଇନାଲି ଆମର କୋଳି ଛଡ଼ା ସରିଯାଇଛି। ନେଇଯା ଖୁସି ଛୁଆ, ଏବେ ଖରାରେ ବସେଇ ଦେବୁ ଲୁଣ ଲଙ୍କା ପକେଇକି।
ସିଏ ଖାଇଦେଲାନି।
ହଁ, ତାର ଖାଉ। ଏ ଦେଖନ୍ତୁ, ତାର ବସିକି ଏଇଠି ଗୋଟେ ଗୋଟେ ଏକଲା ଖାଇତେ ନାହିଁ। ସେ ପକାନି, ତାର ଦେଇଦେ, ତାର ଖାଉ। ଜାଣିଲୁ, ଆମର ଅଲଗା ପକେଇକି ଖାଇବା, ଜାଣିଲୁ? ନେଇଯା ସେ ତାଟିଆ। ତ ଗାଇସ୍ ଦେଖନ୍ତୁ, ଏବେ ଆମେ ଯାଉଛେ। ଆମର ସେ ପାଗଡ଼ା କୋଳି ଖରାରେ ବସେଇଥିଲେ, ଛୁଆ ହେଇଗଲାଣି ନା? ଦେଖ ନା, ପୁରା ଜୋରି ହେଇସାରିବ ନାଇଁ କି?
ହଁ।
ଚା ନେଇଯିବା, ଦେଇକି ଖାଇବା ଛାଇରେ ବସିକି।
ଚାଲ।
ତ ଚାଲନ୍ତୁ ଟେଷ୍ଟ କରିବା ଆମର ଲୁଣ ଲଙ୍କା ଜରା ହେଇଥିବା ପାଗଡ଼ା କୋଳି କେମିତି ଲାଗୁଛି। ତ ଦେଖନ୍ତୁ, ଆମର ନାନୀ ଏଇଠି ରୋଷେଇ କରୁଛୁ।
ନେ ମା, ଗୋଟେ ଖାଇକି ଟେଷ୍ଟ କର।
କେମିତି ଲାଗୁଛି? ଫାଷ୍ଟ ଆଗେ ଖା। ଛଡ଼େଇକି ଜରେଇଥିଲି ନା? ନଣ୍ଡୁ, ଖାଇଛୁ ନା ତୁ?
ହଁ।
ହେଁ, ୱାହ। ଏ
ଭଲ ହେଇଛି।
ପୁରା ଖରାର ଜରି ଯାଇଛି। ଛୁଆ, ଗୋଟେ ଖା। ହେଁ, ଏଇସ୍, କେମିତି ହେଇଛି? ପୁରା ଦେଖିଲା ବେଳକୁ ନାଳ ଗଡ଼ି ହଉଥିବ ନି ନା? ମୋ ପାଟିରେ ତ ନାଳ ଗଡ଼ି ଗଲାଣି। ତ ଚାଲନ୍ତୁ, ଆମେ ବି ଲେଟ୍ ନକରି ଖାଇଦେବା ଗୋଟେ ପାଗଡ଼ା କୁଳି। ତ ଗାଇସ୍ ଦେଖନ୍ତୁ, ପୁରା ନାଲିଆ ହେଇଛି, ଲଙ୍କାଗୁଣ୍ଡ ଆଉ ଲୁଣ ପଡ଼ିଥିଲେ। ଆଃ। ଯଦି ଆପଣଙ୍କ ଏରିଆରେ ହେଇଛି, ତ ଏମିତି ଜରେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଫାଇନାଲି ଆମର ପାଗଡ଼ା କୋଳି ଖିଆ ସରିଯାଇଛି। ତ ଆମର ତ ପାଗଡ଼ା କୋଳି କି ପାଗଡ଼ା କୋଳି କହି, ତ ଆପଣଙ୍କ ଏରିଆରେ କ'ଣ କୁହନ୍ତି ପାଗଡ଼ା କୋଳି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ପାଗଡ଼ା କୋଳି ଖାଇତେ ଯେତିକି ଟେଷ୍ଟି ଲାଗେ, ଗଛକୁ ଯେଉଁ ବିଛେଇବା, ସେ ଯେଉଁ କାଇ କାମୁଡ଼ିକି ଗାଣ୍ଡି ମୁଣ୍ଡ ଫୁଲେଇ ଦେବେ, ପୁରା ଲାଲ କରିଦେବେ। ଯିଏ ବିଛେଇ ସେ ଜାଣିଛି, ଖାଇଲା ବାଲା ତ କିଛି ହେବନି, ସେ ଖାଇଦେବ, ନୋ ଟେନସନ୍। ଏ ଯେମିତି ମୋ ନାନୀ ଧୀରେ ତଳେ ବସିକି ଖାଇଦେଲା, ନୋ ଟେନସନ୍।
ସାନି କିସ କହୁଛୁ? ମୁଁ ଉଠିକି ବିଛେଇମି।
ଉଠିକି ନହେଲେ ଉଠିକି ସିନା ବିଛେଇଥାନ୍ତେ, ଜାଣିଥାନ୍ତୁ କାଇକିରେ କାମୁଡ଼ନ୍ତି।
ତଳେ ରହିନି ଆଉ କାଇ କାମୁଡ଼ା ଜାଣିପାରିବି।
ତ ଗାଇସ୍, ଟାଇମ୍ ବହୁତ ହେଇଗଲାଣି। ଏବେ ଭାତ ବୁତି ଖାଇକି ଆଜି ନାନୀ ଘରେ ଖାଇକି ପଳେଇଯିବା। ତ ଏଇଠୁ ଖାଇକି ଏକାଥରେ ଗଲେ ହାଟକୁ ରେଡ଼ି ହେଇକି ପଳେଇବା। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଇ ବାଏ।